45 ବର୍ଷ ପ୍ରିନ୍ସିପାଲ ରହି ସବୁତକ ପଇସା ଖାଇଲା। ତା ବୋଉ ନାଁରେ, ତା ବାପା ନାଁରେ, ତା ଝିଅ ନାଁରେ, ତା ଭିଣେଇ ନାଁରେ ଗୋଟେ ଟ୍ରଷ୍ଟ କରିଦେଇଛି, ଗୋଟେ ରେଜିଷ୍ଟର ବଡ଼ି ତା ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ କରିଛି, ମୁଁ ପ୍ରେସିଡେଣ୍ଟ। ତା କରିଦେଇ ପୁଳାଏ ପଇସା ନେଇ ଚାରିଆଡ଼େ ବାଣ୍ଟି ପିଲାଙ୍କ ଜୀବନ ସହିତ ଖେଳିଛି। ପିଲାଙ୍କୁ ଆଡ଼ମିସନ୍ କରିଦେଇଛି, ଲେଖା ହେଇନି କି ପରମିସନ୍ ଆସିନି। କାଲି ପରମିସନ୍ ଆଣିଛି ଏଠି ପଇସା ଦେଇକିରି।
ପରୀକ୍ଷାର ଗୋଟେ ଦିନ।
ଦିନେ ପରୀକ୍ଷା ଦିନେ ଅଛି, କ୍ଲାସ୍ ହେଇନି ବର୍ଷକ ଯାକ, ପରମିସନ୍ ଆଗରୁ ଆସିନି, କିଛି ହେଇନି। ଏତେ ପଇସା ସେ ଖର୍ଚ୍ଚ କରି ପିଲାଙ୍କ ଜୀବନ ସହିତ ଖେଳୁଛି। କାଲି ପରମିସନ୍ ଆଇଛି, ପରୀକ୍ଷା ଦେବି, ଦିନେ କ୍ଲାସ୍ ହେଇନି। ଡିଟେଲ କୁହ।
ଆଜ୍ଞା।
କୁହ କୁହ ତମେ। RCMS college.
ଆଜ୍ଞା, RCM କଲେଜର ସଭାପତି ବର୍ତ୍ତମାନ ସୁରେଶ କୁମାର ରାଉତରାୟ, ଆମର ଜଟଣୀ ବିଧାୟକ, ବହୁ ପୂର୍ବରୁ ସିଏ ଅଛନ୍ତି, କଲେଜର ପ୍ରତିଷ୍ଠା ସଭ୍ୟ ବି ସିଏ ଥିଲେ। କିନ୍ତୁ 2004 ମସିହାରେ ସୋସାଇଟିର ଆଇଡେଣ୍ଟିକାଲି ନେମ୍ କହିକି ପୂର୍ବତନ ଅଧ୍ୟକ୍ଷ ପ୍ରବୀର ପାଲ ଗୋଟେ RCM trust କରିକି ଜାଲ କାଗଜପତ୍ର କରିକି ସିଏ ଆଉ ତାଙ୍କ ପୁଅ ବର୍ତ୍ତମାନ ଯେଉଁ 2 ଏକର ଜମି ଦିଆଯାଇଥିଲା ଆମର ସୋସାଇଟିକୁ ଲିଜ୍ ଦିଆଯାଇଥିଲା, ତାକୁ ନିଜର ବୋଲି ଦାବି କରି ବିଭିନ୍ନ ବିବାଦମାନ ଠିଆ କରିଛନ୍ତି। କିନ୍ତୁ ଏସବୁ ଉଚ୍ଚଶିକ୍ଷା ବିଭାଗରେ ବି ତଦନ୍ତରେ ଧରା ପଡ଼ିଲାଣି, ଆପଣଙ୍କର ଉଚ୍ଚ ନ୍ୟାୟାଳୟରେ ବି ସେ ବହୁ କେସ୍ରେ ହାରିଲେଣି। ତଥାପି ବିବାଦ ଲାଗି ରହିଥିବାରୁ ଗତ ବର୍ଷ 2022-23 ଶିକ୍ଷାବର୍ଷରେ ଆମର ବୈଷୟିକ ଶିକ୍ଷା ବିଭାଗ ଏହାର ଆଫିଲିଏସନକୁ ରଦ୍ଦ କରିଥିଲେ ସାମୟିକ ଭାବେ। 22-23 ଶିକ୍ଷାବର୍ଷ ପାଇଁ କୌଣସି ଆଫିଲିଏସନ୍ ନଥିବାରୁ RCM OJEE କାଉନସିଲିଂକୁ ଯାଇପାରିଲା ନାହିଁ, ତେଣୁକରି କୌଣସି ଆଡ଼ମିସନ୍ ହେଇପାରିଲା ନାହିଁ। ବର୍ତ୍ତମାନ ହଠାତ୍ 10 ତାରିଖରେ ପରୀକ୍ଷା ଆରମ୍ଭ, 5 ତାରିଖରେ ରାତି 10ଟା ବେଳେ RCM ଟ୍ରଷ୍ଟକୁ RCM ନାମରେ BPUT affiliation ଦେଇଛି, ଏଟା ରାତି 10ଟା ବେଳେ। ତା ପରଦିନ ଆପଣଙ୍କର 6 ତାରିଖ ଗୁରୁବାର ଦିନ ଆପଣଙ୍କର ଓଜେଇରେ ସେମାନେ ଶହ ଶହ ପିଲାଙ୍କର ଆଡ଼ମିସନ୍ ଲିଷ୍ଟ ଦାଖଲ କରିଛନ୍ତି।
ଆପଣ ଦାବି କ'ଣ କରୁଛନ୍ତି?
ଶୁଣନ୍ତୁ, ଗୋଟିଏ ଦିନରେ ପରୀକ୍ଷାର 2 ଦିନ ପୂର୍ବରୁ ଆଫିଲିଏସନ୍ ହେଉଛି, ଆଡ଼ମିସନ୍ ହେଉଛି ଏବଂ ଆଡ଼ମିଟ୍ କାର୍ଡ଼ ଦେଇକି ପରୀକ୍ଷା କରାହେଉଛି। ସେ ପିଲା ପାଠ ପଢ଼ିଲେ କେମିତି? ଓଜେଇ ସେକ୍ରେଟାରୀଙ୍କର କୌଣସି ପାୱାର ନାହିଁ। ଓଜେଇ ଆକ୍ଟ ବା ପ୍ରଫେସନାଲ କଲେଜ ଆକ୍ଟରେ ବି ଏହା ନାହିଁ। ଓଜେଇ କାଉନସିଲିଂ ବିନା କୌଣସି ଆଡ଼ମିସନ୍ ହେଇପାରିବନି।
ଆପଣ RCM କଲେଜରେ କ'ଣ ଅଛନ୍ତି?
ମୁଁ ସଭାପତିଙ୍କର ପରାମର୍ଶଦାତା, ମୋ ନାଁ ପ୍ରଦୀପ ପାଣ୍ଡେ। ଏ ମ୍ୟାଟର ବିବାଦ ତ ବହୁତ ଦିନରୁ ଚାଲି ରଖିଛି, କିନ୍ତୁ ବର୍ତ୍ତମାନ ଆଜି ଗତକାଲି ପରଦିନ ରାତିରେ ହଠାତ୍ କି ଆଫିଲିଏସନ୍ ଦେଇ ପରୀକ୍ଷା କରାଯାଉଛି।
ଆଜି କାହିଁକି ଆପଣ ଉଠେଇଲେ?
ଗୋଟିଏ ଦିନରେ ଆଡ଼ମିସନ୍, ତା ପରଦିନ ପରୀକ୍ଷା। ପିଲା ପଢ଼ିଲେ କେମିତି? ଶହ ଶହ ପିଲା ପଢ଼ିଲେ କେମିତି? ସେ ପିଲା ଆସିଲେ କେଉଁଠୁ? ଯେତେବେଳେ ଓଜେଇ କାଉନସିଲିଂ ହେଇନି, ଆଫିଲିଏସନ୍ ନାହିଁ, ସେତେବେଳେ ଆଡ଼ମିସନ୍ ହିଁ ହେଇନାହିଁ। ଏ ପିଲା ଆସିଲେ କେଉଁଠୁ? ତାଙ୍କୁ କିଭଳି ଭାବେ BPUT ଆଉ ଓଜେଇ କର୍ତ୍ତୃପକ୍ଷ କେଉଁ ପାୱାରରେ ହଠାତ୍ ଗୋଟିଏ ଦିନରେ ଆଡ଼ମିସନ୍ କରି ପରୀକ୍ଷା କରାଉଛନ୍ତି? ଏଟା କେଉଁ ଆଇନରେ ଅଛି? ଓଡ଼ିଶା ପ୍ରଫେସନାଲ ଏଜୁକେସନ୍ ଆଡ଼ମିସନ୍ ଆକ୍ଟର ଘୋର ବିରୋଧୀ, ଏଟା ଗୋଟେ ଜଘନ୍ୟ ଅପରାଧ। ପ୍ରକୃତ ପକ୍ଷେ RCM trust Prabir ପାଲଙ୍କର ଗୋଟେ NBFC, non banking finance company, Bangalore ସ୍ଥିତ ଟେକ୍ଫିନୋ କ୍ୟାପିଟାଲ ପ୍ରାଇଭେଟ ଲିମିଟେଡ୍, ଏଇଟା ମନେ ରଖନ୍ତୁ, ଟେକ୍ଫିନୋ କ୍ୟାପିଟାଲ ପ୍ରାଇଭେଟ ଲିମିଟେଡ୍ରୁ 12 କୋଟି ଟଙ୍କା ଜାଲ ଶିକ୍ଷା ଋଣ ଆଣିଛନ୍ତି ଗତ ନଭେମ୍ବର ଡିସେମ୍ବରରେ। ତାକୁ ବିଭିନ୍ନ ପିଲାଙ୍କ ନାଁରେ, ଯେଉଁମାନେ ଅଣଛାତ୍ର, ତାଙ୍କୁ ଜାଲ କାଗଜପତ୍ର ଦେଖେଇକି ସେମାନଙ୍କୁ ବିପିୟୁଟିରେ ଆଫିଲେଟେଡ୍, ଓଜେଇ ଦ୍ୱାରା ଆପ୍ରୁଭ୍ ଆପଣଙ୍କର RCMର ଷ୍ଟୁଡେଣ୍ଟ କହିକି ସେମାନଙ୍କ ନାଁରେ 12 କୋଟି ଟଙ୍କା ଆଣିଛନ୍ତି। ବର୍ତ୍ତମାନ ତାହା CBI ଏବଂ ରିଜର୍ଭ ବ୍ୟାଙ୍କର ବିଚାରାଧୀନ ହେବାରୁ ଗତ ମାସରୁ ତାକୁ ଲୁଚେଇବା ପାଇଁ, ତାକୁ ବୈଧ କରିବା ପାଇଁ ସେ 12 କୋଟି ଟଙ୍କାର ଜାଲିଆତି ଋଣକୁ ବିପିୟୁଟିର କିଛି ଅସାଧୁ ପଦାଧିକାରୀ, ଓଜେଇ ସେକ୍ରେଟାରୀ ଏବଂ ବୈଷୟିକ ଶିକ୍ଷା ବିଭାଗର କିଛି ଅଧିକାରୀକୁ ନେଇ ସେ ଏଭଳି ଏକ ଜାଲ ଋଣରୁ ଆରେଷ୍ଟ ହେବାରୁ ରକ୍ଷା ପାଇବା ପାଇଁ ୟାକୁ ବୈଧ କରିବାକୁ ସେ ଚେଷ୍ଟା କରୁଛନ୍ତି। ଆଡ଼ମିସନ୍ କେବେ ହେଇପାରିବନି। ଗୋଟାଏ ଦିନରେ ପରୀକ୍ଷା, ତା ପୂର୍ବଦିନ ଆଡ଼ମିସନ୍, ଆଫିଲିଏସନ୍ ଏସବୁ ହେଇପାରିବନି ଭାରତବର୍ଷରେ।
ଆଚ୍ଛା, ଲିଖିତ ଅଭିଯୋଗ କୋଉଠି କରିଛନ୍ତି? ଲିଖିତ ଅଭିଯୋଗ?
ଲିଖିତ ଅଭିଯୋଗ ଆମେ ଓଜେଇରେ କରିଛୁ, ଉଚ୍ଚଶିକ୍ଷା, ସରି, ବୈଷୟିକ ଶିକ୍ଷା ବିଭାଗରେ କରିଛୁ, ବିପିୟୁଟିରେ କରିଛୁ, ବାରମ୍ବାର କରିଛୁ, ଏଟା କରନ୍ତୁ ନାହିଁ କହି।